Hello friend, good morning. ତ ଏବେ ସକାଳ 10:30 ବାଜିଛି, 10ଟା 15 ହେଇଛି, 10:30 ହେଇନି, 10ଟା 15। ବାହାର ୱେଦର ଦେଖନ୍ତୁ, କେତେ ବର୍ଷା ହେଉଛି। ରାତି ଭରି ପୁରା ବର୍ଷା ପଡ଼ୁଛି। ତ ଏବେ ଟିକେ ଛାଡ଼ିଛି। ଦେଖନ୍ତୁ, ବାହାରେ କେତେ ପାଣି ଜମିଛି ତଳେ। ତ ରୋଡ଼ ସାରା ବି ପାଣି, ବାଲକୋନି ବି ପୁରା ଓଦା ଥିଲା, ଏବେ ଟିକେ ଶୁଖିଛି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବାକୁ ଭାବିଲି। ତ ଆଜି ବେସନରେ ଗୋଟେ ଆଇଟମ୍ ବନେଇକି ଦେଖିବି, ବେସନ ଜନ୍ତା ବେସନରେ କେମିତି ତରକାରୀ ହୁଏ। ତ ଦେଖନ୍ତୁ, ଏଇଟା କିଛି ମେଜରମେଣ୍ଟ ନଥାଏ। ତ ଆପଣ 3 ଚାମଚ, ବଡ଼ ଚାମଚ ଯେଉଁ ଥାଏ, 3-4 ଚାମଚ ନେବେ। ତ ଏଠି କିଛି ଅଦା, ରସୁଣ, ପିଆଜ ପେଷ୍ଟ ମୁଁ ପକାଇ ଦେଉଛି, ଆଉ କିଛି ହଳଦୀ ଗୁଣ୍ଡ ଦେଉଛି, ଲୁଣ ଦେଉଛି। ତ ବାସ୍ ସେତିକି। ଅଳ୍ପ ଟିକେ ପାଣି ଦେଇକି ବେଟରଟାକୁ ମୁଁ ରେଡ଼ି କରୁଛି। ତ ବେଶୀ ପତଳା କରିବେନି ବେଟରଟାକୁ, ଟିକେ ମୋଟା ଆକାର ରଖିବେ। ବେଶୀ ପତଳା କରିବେନି, ବେଶୀ ମୋଟା ବି କରିବେନି। ତ ଯେମିତି ଇଏରେ ରହୁଥିବ, ମାନେ ପତଳା ନୁହଁ କି ମୋଟା ନୁହଁ। ତ ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ଦେଉଛି ମୁଁ। ତାର ଏମିତି ହିଁ ରହିବ ପୁରା। ତ ଦେଖନ୍ତୁ, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି ବୋଲି। ଏଇ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ତ ଏଠି କିଛି ମୁଁ ଖାଇବା ସୋଢ଼ା ଦେଇଦେଉଛି। ତ ଯେଉଁଟା ବେକିଂ ସୋଢ଼ା ଯେଉଁଟା ଥାଏ, ଖାଇବା ସୋଢ଼ା ଗୋଳେଇ ଦେଉଛି ଟିକେ ଭଲ ଭାବରେ ମିଶାଇକି। ତ ଭଲ ଭାବରେ ଫେଣ୍ଟି ଦେଉଛି। ତ ବେକିଂ ସୋଢ଼ା ଗୋଳେଇ ସାରିଲା ପରେ ତାକୁ ତୁରନ୍ତ ଆମେ ବନେଇବାର ଅଛି। ତ ଏଠି ମୁଁ ତେଲ କରେଇଟା ବସେଇ ଦେଇଥିଲି। ତ ସିମ୍ କରିକି କିଛି ତେଲ ଦେଇଦେଉଛି, ରିଫାଇନ୍ ତେଲ। ତ କରେଇ ସିମ୍ କରିକି ରଖିବେ, ଜମା ବି ହାଇ କରିବେନି। ତ ସିମ୍ରେ ହିଁ ବେସନ ଯେଉଁ ବେଟରଟାକୁ ଦେଇଦେବେ। ତ ବେଟରଟାକୁ ଦେଇସାରିଲା ପରେ ଆପଣ ଭଲ ଭାବରେ ୟାକୁ ଜନ୍ତିବେ। ଯେଉଁଟା ଆମେ ଚାଉଳ ଯେମିତି ଆମେ ଜନ୍ତନ୍ତି, ଯେଉଁ ଚାଉଳ ପିଠା ଯେଉଁଟା ଆମେ କରେ ଯେଉଁ, ତ ସେମିତି ହିଁ ଆମେ ଏଇଟା ବେସନକୁ ଜନ୍ତିବା ଆଉ ତୁରନ୍ତ ଭଲ ଭାବରେ ଗୋଳେଇବା, ଯେମିତି ହେଲେ ଗୋଟେ ବିଣ୍ଡା ବି ନଥିବ। ତ ଭଲ ଭାବରେ ଆମେ ଗୋଳେଇବା, ଅଳ୍ପ ଟିକେ ଟିକେ ପାଣି ଦେଇକି ଆକୁ ଆମେ ଗୋଟେ ଡୋ କରିବା। ଯେମିତି ଚାଉଳ ଯନ୍ତଣୀ ହୁଏ, ଯେମିତି ସୁଜି ଯେମିତି ଯନ୍ତଣୀ ଯେଉଁଟା ଥାଏ କାକରା ଯେଉଁଟା, ତ ସେମିତି ହିଁ ନର୍ମାଲ୍ ସେମିତି ହିଁ ଆମେ ଜନ୍ତିବା। କରେଇରୁ ଚାରିପଟେ ଛାଡ଼ିବା ପାଇଁ ଟିକେ ତେଲ ଦେଇଦେବା। ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବେନି। ତ ଏଠି ଭଲ ଆଗରେ ମୁଁ ଇଏ କରିଦେଉଛି। ଏମିତି ତାକୁ ଭଲ ଭାବରେ ଜନ୍ତିବା, ଯେମିତିକି ପିଆଜ, ଅଦା, ରସୁଣର ସ୍ମେଲଟା ଆଉ ବେସନର କଞ୍ଚା ସ୍ମେଲଟା ଯେମିତି ନ ଛାଡ଼ିଛି। ତ ଦେଖନ୍ତୁ, ତ ବେସନର କଞ୍ଚା ଇଏଟା ଇଏ ହେଲାଣି, ବାସ୍ନା ବି ଆସିଲାଣି, ଯନ୍ତଣୀର ବାସ୍ନାଟା ଆସିଲାଣି। ତ ଏଇଟା ହେଇଗଲାଣି, କରେଇରୁ ଏକଦମ ଛାଡ଼ିଗଲାଣି। ତ ଏଇଟା ମାନେ ଏଇଟା କ'ଣ, ଯେଉଁ ଗରମ ଥିଲା ଅବସ୍ଥାରେ ଆପଣ ଏଇଟା ସେଟ୍ କରିବେ ଗୋଟେ ଥାଳି କି ଟ୍ରେ, ଯାହା ବି ଆପଣଙ୍କ ପାଖରେ ଥିବ, କେକ୍ ଟିନ୍ ଯାହା ବି ଥିବ। ତ ଆପଣ କ'ଣ କରିବେ ନା, ଗୋଟେ ତେଲ ଟିକେ ଗ୍ରୀସ୍ କରିଦେବେ, ଚାରିଆଡ଼େ ଲଗେଇଦେବେ। ସେଇ ଯନ୍ତଣୀଟାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତ ସ୍ପ୍ରେଡ଼୍ କରିସାରିଲା ପରେ ଆପଣ ଟିକେ ହାତରେ ଗରମ ଥିବ ନା, ତ ଆପଣମାନେ ପାଣି ଟିକେ ଲଗେଇ ଲଗେଇ ଆପଣ ଚାରିପଟ ଏଇଟା ସମାନ କରିଦେବେ। ତ ଏଇଟା ବେଶୀ ମୋଟା ରଖିବେନି, ଏମିତି ଚାରିପଟ ସମାନ କରିଦେବେ। ସେଟ୍ ରହିବା ପାଇଁ ଏଇଟା ଟିକେ ପାଣି ହାତ କରିକି ଲଗେଇବେ, ନହେଲେ ହାତ ନହେଲେ ତାତିଯିବ ବହୁତ। ତ ଏଇଟା ପୁରା ଗରମ ଥାଏ, ତ ସେଟ୍ ହେବନି। ଆପଣ ଟିକେ ଟିକେ ପାଣି ହାତ ହେଇକି ଆକୁ ଲଗେଇବେ, ପାଣି କି ଅଏଲ୍ ହଉ ଲଗେଇବେ। ତ ଏଇଟା ଦେଖନ୍ତୁ, ମୁଁ ଚାରିପଟ ପୁରା ଖେଳି ଦେଇଛି। ତ ଏଇଟା ମୁଁ ଫ୍ରିଜରେ ରଖିଦେଉଛି। ଆପଣମାନେ ଅଧଘଣ୍ଟା ହେଉ କି ଦେଢ଼ ଘଣ୍ଟା ହେଉ ରଖିଦେବେ। ତ ଫ୍ରିଜରେ ରଖିଲେ ଏଇଟା ଟିକେ ସେଟ୍ ହେଇଯାଏ। ବାହାରେ ରଖିବେନି, ଫ୍ରିଜରେ ଟିକେ ରଖିଦେବେ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଫ୍ରିଜରୁ କାଢ଼ି ଦେଇ ସାରିଲା ପରେ ଅଧଘଣ୍ଟା ଭିତରେ ମୁଁ କାଢ଼ି ଦେଇଛି। ଏଇଟା ମୁଁ ଭଲ ଭାବରେ କାଟି ଦେଉଛି। ଯେଉଁଟା ଆମର ଯେଉଁ ସନ୍ଦେଶ ମିଠା ଯେମିତି ଥାଏ, ମୁଁ ଏଇଟା ତ୍ରିଭୁଜ ଆକାର ଯେଉଁଟା ଥାଏ, ଯେଉଁ ସ୍କୋୟାର ଆକାରର, ମୁଁ ସେଇଟା ହିଁ କରିବି। ତ ଆପଣଙ୍କର ଚଏସ୍, ଆପଣ ଏମିତି ଲମ୍ବାରେ କି ଏମିତି ଆପଣମାନେ ଚାହିଁଲେ ହାତରେ ମଧ୍ୟ ଗୋଲ ଗୋଲ ବଲ୍ ଟାଇପ୍ର କରିକି ଛାଣିକି ତରକାରୀ ବନେଇ ପାରିବେ। ତ ଏଇଟା ମୁଁ ଯେଉଁ ସନ୍ଦେଶ ଟାଇପ୍ର ଇଏ ମିଠା ଯେଉଁଟା ଆସେ ଯେଉଁଟା, ମୁଁ ସେଇଟା ଇଏ କରିକି ଦେଖନ୍ତୁ, ଏମିତି ହିଁ ବାହାରିବ ଗୋଟେ ଗୋଟେ ପିସ୍। ତ ଆପଣମାନେ ନିହାତି ଫ୍ରିଜରେ ରଖିବେ, ଟିକେ ସେଟ୍ ହେଇଯିବ। ଫ୍ରିଜରେ ରଖିଲେ ଟିକେ ଆମ କାଟିବାକୁ ଛାଣିବାକୁ ସୁବିଧା ହେଇଥାଏ। ତ ଏଇଟା ମୁଁ ଟ୍ରେରେ ଭଲ ଭାବରେ ଗୋଟେ କାଢ଼ି ଦେଉଛି। ଦେଖନ୍ତୁ, ଏଇଟା ମୁଁ ଗୋଟେ ନେଇଯାଇଛି। ଏଇଠି ମୁଁ ଗୋଟେ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦେଖାହେଉଛି ନା? ତ ମିଠା ଯେମିତି ବାହାର ମିଠା ଯେମିତି ଆସେ, ସେ ସେମିତି ଦେଖାଯାଉଛି ନା? ତ ସେଥିପାଇଁ ମୁଁ ଏଇଟା ଏମିତି ବାହାର କରିଦେଉଛି ଗୋଟେ ଗୋଟେ। ତ ଗୋଟେ ଗୋଟେ ବାହାର କରିସାରିଲା ପରେ ମୁଁ ସବୁ ଖଣ୍ଡ ପିସ୍ ଗୁଡ଼ିକୁ ତ ଛାଣିଦେବି। ଏଠି ମୁଁ କରେଇ ବସେଇଛି। କରେଇ ବସେଇ ସାରିଲା ପରେ ମୁଁ ଏଠି ତେଲ କିଛି ଦେଇଦେବି। ରିଫାଇନ୍ ତେଲ ଟିକେ ଅଧିକ ଲାଗିବ, ଯେହେତୁ ଆମେ ବେସନକୁ ଛାଣିବା। ଆଉ ତ ଡିପ୍ ଫ୍ରାଏ କଲେ ହେବନି, ଏଇଟା ଟିକେ ଛାଣିବାକୁ ପଡ଼ିବ। ତ ଛାଣିଦେବା ଟିକେ। ତେଲ ଗରମ ହେଲାଣି। ଏଠି ଯେତିକିଟା କରେଇ ଜାଗା ହେବ ଦେବେ, ନହେଲେ ବେଶୀ ଦେଲେ ବେଶୀ ଇଏ ହେଇଯିବ। ତ ସେଥିପାଇଁ ଅଳ୍ପ ଦେବେ। ମୋର କରେଇରେ ଏତିକି ଅଛି, ମୁଁ ଏତିକି ଦେଇଦେଉଛି, ଏତିକି ଆଉ ଦେବିନି। ତ ଏଇଟା ସବୁ ଏଇଟା ଲୋ ଫ୍ଲେମ୍ରେ କରିବେ, ବେଶୀ ହାଇ କରିବେନି। ନହେଲେ ହାଇ କଲେ ବେସନଟା ପୋଡ଼ିଯିବ, କଞ୍ଚା ରହିଯିବ ଭିତରୁ, ଖାଇବାକୁ ଭଲ ଲାଗିବନି। ତ ସେଥିପାଇଁ ଆପଣମାନେ ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ମୁଁ ସବୁ ବେସନ ଗୁଡ଼ାକୁ ଭାଜି ଦେଇଛି।
ତ ଭାଜି ସାରିଲା ପରେ ଏଠି ମୁଁ ତରକାରୀ ବନେଇବି। ତ କରେଇରେ ମୁଁ କିଛି ସୋରିଷ ତେଲ ନେଉଛି। ସୋରିଷ ତେଲ, ଅଦା, ପିଆଜ, ରସୁଣ ପେଷ୍ଟ, ଯେମିତି ଆମେ ନର୍ମାଲି ତରକାରୀ ବନାଉ, ଯେମିତି ଆମେ ଯେଉଁ ଚିକେନ୍ ତରକାରୀ କି ଯେଉଁ ତରକାରୀ ହେଉ ବନାଉ, ସେଠି ମୁଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଆଉ ହଳଦୀ ଗୁଣ୍ଡ, ଗରମ ମସଲା, ତ ନର୍ମାଲ୍ ଲୁଣ, ତ ଏଠି ସବୁ ଦେଇଦେଉଛି। କିଛି ଟମାଟୋକୁ କାଟିକି ରଖିଛି, ଦେଇଦେଉଛି। ମସଲା ତରକାରୀ ଆପଣମାନେ ଏମିତି ଯେମିତି ତରକାରୀ କରୁଛନ୍ତି ନର୍ମାଲ୍ ସେମିତି ତରକାରୀଟା ହେବ। ତ ଆଳୁ ଯଦି ଆପଣଙ୍କ ଚଏସ୍, ତ ଆପଣ ଦେଇପାରନ୍ତି। ତ ଏଠି ମୁଁ ପାଣି କିଛି ଦେଇଦେଉଛି। ପାଣିଟା ଫୁଟିଗଲା ପରେ ଆଉ ଏଇଟା ମୁଁ ଇଏ କରିବି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା ଫୁଟିଲା ବେଳେ ଜମା ପକାଇବେନି ବେସନକୁ, ନହେଲେ ସେ ବେସନ ଏଇଟା ଯେଉଁଟା ଆମେ ଛାଣିଛେ, ଯେଉଁଟା ବେସନଟା, ସେଇଟା ଫିଟିଯିବ। ତ ଆପଣମାନେ ଏଟାକୁ ଫୁଟେଇ ଦେଲା ପରେ ତରକାରୀଟା ଯେତିକି ପାଣି ଦେବା କଥା ଆପଣମାନେ ମେଜରମେଣ୍ଟ ଦେଇଦେବେ। ତ ସେଇଟା ଫୁଟିଗଲେ, ପୁରା ଥଣ୍ଡା ହେଇଗଲା ପରେ ଆପଣ ପକାଇବେ। ଏତିକି ଧ୍ୟାନ ଦେବେ। ଏତିକି ଟିପ୍ସ ଆପଣ ଯଦି କରିବେ, ଫଲୋ କରିବେ, ତାହେଲେ ବେସନ ତରକାରୀ ବହୁତ ପରଫେକ୍ଟ ହେବ ଆଉ ବହୁତ ବଢ଼ିଆ ଲାଗିବ। ଯେମିତି ପନିର ତରକାରୀ ଖାଉଛନ୍ତି, ସେମିତି ହିଁ ଲାଗିବ, ପୁରା ବିଲକୁଲ ସେମ୍ ଟେଷ୍ଟ ଲାଗିବ। ବହୁତ ବଢ଼ିଆ ଲାଗେ ଖାଇବାକୁ, ଜଣା ପଡ଼ିନଥାଏ ଏଇଟା ପନିର କି କ'ଣ, ଜଣା ପଡ଼ିନଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି, କେତେ ସୁନ୍ଦର ବାସ୍ନା ବି ଆସୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନା? ଆପଣମାନେ ଭାତ ରୁଟି ସହିତ ଖାଇବାରେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ subscribe to my channel. Thank you, bye bye. Thank you for my watching my channel. Bye bye.